କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ରାଜ୍ୟରେ ହୋଇଛି। ଏହାର ଭିତରେ ସାମ୍ନାକୁ ଆସିଛି ଆଉ ଜଣେ ଅଭିଯୁକ୍ତର ଫଟୋ। ଏହା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ତଥା ଛାତ୍ରୀଙ୍କ ବୟଫ୍ରେଣ୍ଡ ଆଶୁତୋଷ ବେହେରାର ଫଟୋ ବି ସାମ୍ନାକୁ ଆସିଛି। ଏହାରି ଭିତରେ ଅଭିଯୁକ୍ତଙ୍କୁ ନେଇ କିଛି ତଥ୍ୟ ବି ଆସିଛି। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସହିତ ଅନ୍ୟ ଅଭିଯୁକ୍ତମାନେ ବ୍ଲାକ୍ ବ୍ରଦର୍ସ ନାମରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ସମ୍ପୃକ୍ତ। ଏହି ଗ୍ରୁପ୍ର ସମସ୍ତ ସଦସ୍ୟମାନେ ସହରର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ଏକାଠି ହୁଅନ୍ତି। ନିଶା ସେବନଠାରୁ ଆରମ୍ଭ କରି ବିଭିନ୍ନ କଥା ଗ୍ରୁପ୍ରେ ଆଲୋଚନା ହୁଏ। ତେବେ ଗ୍ରୁପ୍ ତିଆରି ହେବାର ମୂଳ ଉଦ୍ଦେଶ୍ୟ କ'ଣ, ଏହା ସାମ୍ନାକୁ ଆସିନାହିଁ। ଘଟଣା ପରେ ଏଥିରୁ ଅଧିକାଂଶ ସଦସ୍ୟ ଫେରାର ଥିବା ମଧ୍ୟ ଜଣାପଡ଼ିଛି। ସେପଟେ ପୀଡ଼ିତ ଏବେ ଅସୁସ୍ଥ ଅଛନ୍ତି। ତାଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ଯେ ବ୍ଲାକ୍ ବ୍ରଦର୍ସ ନାଁରେ ହ୍ୱାଟ୍ସଆପ୍ ଗ୍ରୁପରେ ଏମାନେ ସମସ୍ତେ ଥିଲେ ବୋଲି କୁହାଯାଉଛି। ସେ ଗ୍ରୁପରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ପୋଲିସ ତାକୁ ତଦନ୍ତ କରୁଛି କି?
ନିହାତି ରୂପେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଯେହେତୁ ଏ ଘଟଣା ତଦନ୍ତ ଜାରି ରହିଛି ଏବଂ ଗୋଟେ ମୂଳ ସନ୍ଦେହ ରହୁଛି କାଳେ ଏ ଭିଡିଓଟି ଅନ୍ୟ କେଉଁଆଡେ ଫରୱାର୍ଡ ହେଇଥାଇପାରେ। ଏବଂ ସେଇ ସମୟ ଯେତେବେଳେ ବ୍ଲାକ୍ ବ୍ରଦର୍ସ ନାମକ ଗୋଟେ ଗ୍ରୁପ ଏଇ ଅଭିଯୁକ୍ତ ମାନଙ୍କ ଭିତରୁ କିଛି ସଦସ୍ୟ ତିଆରି କରିଥିଲେ ବୋଲି ପୋଲିସ ଖବର ପାଇଲାଣି, ତେବେ ପୋଲିସ ବର୍ତ୍ତମାନ ଏଇ ଗ୍ରୁପର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ପଚରା ଉଚରା କରିବ। କାହିଁକିନା ଗ୍ରୁପରେ ଯେତେବେଳେ ସେମାନେ ସମସ୍ତେ ଏକାଠି ହୁଅନ୍ତି, ସେଇ ସମୟରେ ଯୋଉ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନେ ମଧ୍ୟ ସେଇ ଗ୍ରୁପ ସହିତ ରହନ୍ତି, ବିଭିନ୍ନ ଜାଗାରେ ଖଟି କରନ୍ତି, ବିଭିନ୍ନ ଜାଗାରେ ନିଶା ସେବନ ବେଳେ ମଧ୍ୟ ସେମାନେ ଏକାଠି ରହନ୍ତି। ତେଣୁ ଏଇ ଗ୍ରୁପର ସଦସ୍ୟମାନଙ୍କ ପାଖରେ ଏଇ ଯୁବତୀଙ୍କର ଏଇ ଯୋଉ ନଗ୍ନ ଭିଡିଓଟି ପହଞ୍ଚୁଛି କି ନାହିଁ ତାକୁ ମଧ୍ୟ ପୋଲିସ ଯାଞ୍ଚ କରିବ ଏବଂ ଆବଶ୍ୟକ ପଡ଼ିଲେ ଗ୍ରୁପର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ପଚରାଉଚରା କରିବ। ଏବଂ ଯେହେତୁ ଗୋଟେ ସୋସିଆଲ ଗ୍ରୁପ ତିଆରି ହୋଇଛି, କିନ୍ତୁ ପ୍ରକୃତରେ ଏଇ ସୋସିଆଲ ଗ୍ରୁପର ସଦସ୍ୟମାନେ ଯିଏ ପୂର୍ବରୁ ଥିଲେ, ଅର୍ଥାତ୍ ଯେଉଁମାନେ ଏବେ ଗିରଫ ହୋଇସାରିଛନ୍ତି ଏବଂ ଯେଉଁମାନେ ଏବେ ଆକ୍ଟିଭ ଅଛନ୍ତି ବାହାରେ, ସେମାନଙ୍କର ପ୍ରକୃତରେ ଏଇ ଗ୍ରୁପର କାର୍ଯ୍ୟକଳାପ କଣ, ଏ ଗ୍ରୁପ ନାଁରେ କୌଣସି ପିଲା କୌଣସି ଅପରାଧ ଘଟାଉଛି କି ନାହିଁ, କିମ୍ବା କୌଣସି ଅପରାଧରେ ଲିପ୍ତ ଅଛି କି ନାହିଁ, କିମ୍ବା ଗ୍ରୁପର କୌଣସି ସଦସ୍ୟଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ଅଛି କି ନାହିଁ, ଏସବୁ ବିଷୟ ପୋଲିସ ଯାଞ୍ଚ କରିବ। ତେଣୁ ଏଇ ଗ୍ରୁପଟି ବର୍ତ୍ତମାନ ସାମ୍ନାକୁ ଆସିବା ପରେ ହେଇପାରେ ପୋଲିସକୁ ଅନ୍ୟ କିଛି କ୍ଲୁ ମିଳିପାରେ। ଏମିତି ବି ହେଇପାରେ ଯେ ପୋଲିସ ଯେଉଁ ଜିନିଷ ଯାଞ୍ଚ କରୁଛି କି ପ୍ରକୃତରେ ଭିଡିଓଟି ଭାଇରାଲ ହେଉଛି କି ନାହିଁ, ତାର ମଧ୍ୟ କିଛି ସୁରାଗ ମଧ୍ୟ ପାଇପାରେ। ଏବଂ ମୁଁ ଆଉ ଗୋଟେ କଥା କହୁଛି ଯେ ବର୍ତ୍ତମାନ ଗ୍ରୁପ ଖବର ସାମ୍ନାକୁ ଆସିବା ପରେ ପୋଲିସ ଏକଥା ମଧ୍ୟ ସୂଚନା ଦେଇଛି କି ଆବଶ୍ୟକ ପଡ଼ିଲେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ଆଣିପାରେ ଆବଶ୍ୟକ ପଡ଼ିଲେ। ଅର୍ଥାତ୍ ଗ୍ରୁପ ରିଲେଟେଡ ଯଦି କିଛି ଖବର ପୋଲିସକୁ ମିଳିଲା ଏବଂ ଗ୍ରୁପର ଏଇ ପିଲାମାନଙ୍କ ସହିତ ଅନ୍ୟାନ୍ୟ କୌଣସି ସମ୍ପର୍କ ଥିବା ନେଇ ଯଦି ପୋଲିସକୁ ଏଇ ଘଟଣା ସମ୍ପର୍କିତ କିଛି ଖବର ମିଳିଲା, ତେବେ ପୋଲିସ ସେଇ 6 ଜଣଙ୍କୁ ଆଣି ଅଧିକ ପଚରାଉଚରା କରିପାରେ। ଯେହେତୁ ବାରଙ୍ଗ ଅଞ୍ଚଳରେ ଯୋଉ ଘରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା ସେଠି ମଧ୍ୟ ପୋଲିସ ଯାଞ୍ଚ କରୁଛି, ଯଦି ସେଠୁ କିଛି ଏଭିଡେନ୍ସ ମଧ୍ୟ ଆସେ ତେବେ ସେ ଆଧାରରେ ତାକୁ ଚେକ୍ କରିବା ପାଇଁ, କ୍ରସ୍ ଚେକ୍ କରିବା ପାଇଁ ସେ ଅଭିଯୁକ୍ତମାନଙ୍କୁ ଆଉଥରେ ରିମାଣ୍ଡରେ ମଧ୍ୟ ପୋଲିସ ଆଣିପାରେ।
ଆଣିପାରେ ପୋଲିସ ଏବଂ ପଚରାଉଚରା କରି ଅଧିକ ତଥ୍ୟ ହାସଲ କରିପାରେ।
ତେଣୁ ଘଟଣାର ବିଭିନ୍ନ ଦିଗ ରହିଛି, ଦେଖାଯାଉ ଆଗକୁ କଣ ହଉଛି।
ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।